ଖବର ଓଡିଶାର ପ୍ରଭାବରେ ଚଡକ ମେଳାରେ ପ୍ରଥମ ଥର ସାମିଲ ହେଲେ ବିଏସ୍ଏଫ୍ ଯବାନ। ସୁରକ୍ଷାକୁ ଦୃଷ୍ଟିରେ ରଖି ମୁତୟନ ହୋଇଛନ୍ତି 3 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ। ଆସନ୍ତା 2 ଦିନ ପ୍ରବଳ ଜନସମାଗମ ନେଇ ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସ୍ୱତନ୍ତ୍ର ଭାବେ 3 ପ୍ଲାଟୁନ୍ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ସେପଟେ ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ ବାବାଙ୍କ ଏକ ବିଶେଷ କୌଳିକ ନୀତି ନିୟମ ରହିଛି, ଯେଉଁଥିରେ ବାବାଙ୍କ ପକ୍ଷରୁ ପାଟଭକ୍ତ ଶ୍ରୀ ବେକଢ଼ି ଓ ଦେଉଳିଆ ପ୍ରତ୍ୟେକ ସେବାୟତଙ୍କ ଘରକୁ ଘର ଯାଇ ବାବାଙ୍କ ବାହାଘର ପାଇଁ ନିମନ୍ତ୍ରଣ କରିବେ। ବାବାଙ୍କ ବିବାହ ନେଇ ରାକ୍ଷସୀ କାମିନୀଙ୍କ ସହ ସ୍ୱୀକୃତି ପର୍ବ ସରିଲା ପରେ ନିମନ୍ତ୍ରଣ ଶେଷ ହେଲେ ସକାଳେ ବାବାଙ୍କ ପୀଠରୁ ଶିବ କାମିନୀଙ୍କ ବାହାଘର ପାଇଁ ବାହାରିବ ବିରାଟ ଶୋଭାଯାତ୍ରା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 22ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ପରେ ପ୍ରବେଶ ପ୍ରସ୍ଥାନ ସମୟରେ ଠେଲାପେଲା ସହ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟର ହଜାର ହଜାର ଭକ୍ତମାନେ ଆସିଥାନ୍ତି। ତେଣୁ ଲୁଟେରାଙ୍କୁ ରୋକିବା ପାଇଁ ମଧ୍ୟ ସିସିଟିଭି ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।